ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ମନୋଜା। ଓମଫ୍ରା ଆଳରେ ସ୍ଥାନୀୟ ବନ ବିଭାଗ ଟାର୍ଗେଟରେ ମହାକାଳପଡ଼ା ଉପକୂଳର ମତ୍ସ୍ୟଜୀବୀ। 1951 ମସିହା ବନ୍ୟଜୀବ ସଂରକ୍ଷଣ ଆଇନକୁ ସମ୍ମାନ ଜଣାଇ ସମୁଦ୍ର ଉପକୂଳରେ ଫିସିଂ କରି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଉପକୂଳର ହଜାର ହଜାର ମତ୍ସ୍ୟଜୀବୀମାନେ ପରିବାର ପ୍ରତିପୋଷଣ କରିଆସୁଥିଲେ। ପରବର୍ତ୍ତୀ ସମୟରେ 1971ରେ ନିଷେଧାଞ୍ଚଳ ଘୋଷିତ ହେବା ପରେ ଉପକୂଳ ସୁରକ୍ଷା ଓ ଅଲିଭ ରିଡଲେ କଇଁଛମାନଙ୍କ ସୁରକ୍ଷା ଗୁରୁତ୍ୱ ଦେଇ ବନ ବିଭାଗ ସଚେତନ ବାର୍ତ୍ତାକୁ ହୃଦୟଙ୍ଗମ କରି ଉପକୂଳରେ ପିଢ଼ି ପିଢ଼ି ମାଛ ଧରି ଜୀବିକା ନିର୍ବାହ କରୁଥିଲେ। କିନ୍ତୁ 2021 ମସିହାରେ ମହାକାଳପଡ଼ା ବ୍ଲକ ଅଧୀନ ଜମ୍ବୁ ଓ ଶାସନପେଟା ରେଞ୍ଜର ଉଦ୍ଦେଶ୍ୟମୂଳକ ଭାବେ ବିନା ସଚେତନ କାର୍ଯ୍ୟକ୍ରମରେ ଓଡ଼ିଶା ସାମୁଦ୍ରିକ ମତ୍ସ୍ୟ ନିୟନ୍ତ୍ରଣ ଆଇନ ଆଳରେ ଉପକୂଳର ମତ୍ସ୍ୟଜୀବୀମାନଙ୍କୁ ମାମଲାରେ ଛନ୍ଦି ପକାଇଛି। ସ୍ଥାନୀୟ ମତ୍ସ୍ୟଜୀବୀମାନେ ବ୍ୟବହାର କରୁଥିବା ଜାଲରେ କଇଁଛ ସୁରକ୍ଷିତ ରହିବା କଥା ବୋଟ୍ ମାଲିକ ଓ ଚାଳକମାନେ କହନ୍ତି। ସୁରକ୍ଷାକର୍ମୀମାନଙ୍କ ଆଖିରେ ଆଙ୍ଗୁଠି ଗେଞ୍ଜି ବାହାର ଅଞ୍ଚଳର ଟ୍ରଲର ଜଳଦସ୍ୟୁ ସାଜି ମାଛ ମାରିବା ସହିତ କଇଁଛମାନଙ୍କ ସୁରକ୍ଷା ପ୍ରତି ଧ୍ୟାନ ନ ଦେଇ ଖୁଲମଖୁଲା ମାଛ ମାରି ଚାଲିଛନ୍ତି। ସ୍ଥାନୀୟ ବନ କର୍ମଚାରୀମାନେ ସେମାନଙ୍କ ଉପରୁ ନଜର ହଟାଇ ଛୋଟ ବୋଟ୍ଗୁଡ଼ିକୁ କାବୁ କରୁଛି। ଏନେଇ ମା ରାମଚଣ୍ଡୀ ମତ୍ସ୍ୟଜୀବୀ ସଂଘର କର୍ମକର୍ତ୍ତାମାନେ ରବିବାର ଦିନ ମିଳିତ ଭାବେ ଖରିନାସୀ ଜେଠିରେ ପ୍ରତିବାଦ ଜଣାଇଛନ୍ତି। ଗରିବ ମତ୍ସ୍ୟଜୀବୀଙ୍କ ପେଟକୁ ନାତ ମାରୁଥିବା ବନ ବିଭାଗ ସ୍ଥାନୀୟ ବୋଟ୍ କର୍ମଚାରୀମାନଙ୍କ ପ୍ରତି ଆକ୍ରୋଶ ମନୋଭାବ ପରିହାର କରିବାକୁ ଚେତାବନୀ ଦେଇଛନ୍ତି। ଆଗାମୀ ଦିନରେ ସୁସ୍ଥ ବାତାବରଣ ନ ଆସିଲେ ହଜାର ହଜାର ମତ୍ସ୍ୟଜୀବୀ ପରିବାର ରାଜରାସ୍ତାକୁ ଓହ୍ଲାଇ ପ୍ରଶାସନର ନିଦ ହଜାଇଦେବେ ବୋଲି ପ୍ରତିବାଦ ସଭାରେ କର୍ମକର୍ତ୍ତାମାନେ ମତ ରଖିଛନ୍ତି। ମହାକାଳପଡ଼ାରୁ ଜ୍ୟୋତିର୍ମୟୀ ନାଥଙ୍କ ରିପୋର୍ଟ, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍।
ମୁଁ ରାମଚଣ୍ଡୀ ବୋଟ୍ ସଂଘର ପ୍ରେସିଡେଣ୍ଟ, ମୋ ନାଁ ଗୋପୀ ରକ୍ଷିତ।
ଏବେ କହିବେ, କ'ଣ ସମସ୍ୟା ହେଇଛି?
ସମସ୍ୟା ଆମରି ସାଧାରଣ ଲୋକ ପାଇଁ, ସାଧାରଣ ଗରିବ ଲୋକକୁ ଆମେ ଲଢ଼େଇ କରିବାକୁ ପଛେଇବୁ ନାହିଁ। କାରଣ ହେଉଛି ସାଧାରଣ ଗରିବ ଲୋକ ବଞ୍ଚିବ ଯେମିତି, ସେ ବାଟକୁ ଆମେ ଅଞ୍ଚା କରିବୁ। ସାଧାରଣ ଲୋକକୁ ଆମର କଥା ହେଲା, ମଣିଷ ବଞ୍ଚିବ, କଇଁଚ ବି ବଞ୍ଚିବ, ପରିବେଶ ବି ବଞ୍ଚିବ। ଆମେ ପରିବେଶକୁ ନଷ୍ଟ କରି ମଣିଷ ଯେ ବଞ୍ଚିଯିବା, ଏଇଟା ବି ଠିକ୍ ହେବନି। ପରିବେଶ ସୁରକ୍ଷା ରହିବ, ମଣିଷ ବି ବଞ୍ଚିବ। କାରଣ ହେଉଛି ଆମକୁ ସାଧାରଣ ଗରିବ ଲୋକକୁ, ସାଧାରଣ ମତ୍ସ୍ୟଜୀବୀମାନଙ୍କୁ ସାଧାରଣ ଫରେଷ୍ଟ ଡିପାର୍ଟମେଣ୍ଟ ବାଲା ଆମକୁ ହଇରାଣ କରୁଛି। କେଉଁଠି ଆମେ ଯିବା ବେଳେ ଧରୁଛି, କେଉଁଠି ଆଙ୍କର ଦେଲେ ଧରୁଛି, କେଉଁ ବୋଟ୍ ମାନେ ଖରାପ ହେଇଛି, ଇଞ୍ଜିନ୍ ଖରାପ ହେଇଛି, ନଙ୍ଗରଟା ଦେଉଛି ବାହାରେ। ସମୁଦ୍ରରେ ତ ସବୁବେଳେ ପବନ হয়।